ହାଜର ହେଲେ ଖଗେଶ୍ଵରଙ୍କର ଯିଏକି ବିଜନେସ ପାର୍ଟନର ରହିଛନ୍ତି, ତାଙ୍କ ନାଁ ହେଉଛି ଅବିନାଶ ପ୍ରିୟଦର୍ଶୀ। ସେ ବର୍ତ୍ତମାନ ହାଜର ହୋଇଛନ୍ତି। ଆଜି ହାଜର ହେବା ପାଇଁ ସମନ କରିଥିଲା ଇଡି। ଜଣକ ପରେ ଜଣେ ହାଜର ହେଉଛନ୍ତି। ଇଡ଼ିରେ ହାଜର ହେଲେ ଖଗେଶ୍ଵରଙ୍କର ସହଯୋଗୀ, ଆଉ ଜଣେ ସହଯୋଗୀ ଇଡ଼ିରେ ହାଜର ହୋଇଛନ୍ତି। ଖଗେଶ୍ଵରଙ୍କର ବିଜନେସ ପାର୍ଟନର ଇଏ ରହିଛନ୍ତି ଅବିନାଶ ପ୍ରିୟଦର୍ଶୀ, ସେ ମଧ୍ୟ ଇଡ଼ିରେ ହାଜର ହୋଇଛନ୍ତି। ତାଙ୍କୁ ଆଜି ହାଜର ହେବା ପାଇଁ ସମନ କରିଥିଲା ଇଡି, କାରଣ ଗୋଟିଏ ପରେ ଗୋଟିଏ ଜଣ ହାଜର ହେଉଛନ୍ତି। ସୁପ୍ରିମ ଅଟୋମୋବାଇଲ ମୁଖ୍ୟ ପରିଚାଳକ ହେଉଛନ୍ତି ଅବିନାଶ। ଏ ଅବିନାଶଙ୍କ ସହିତ କିଭଳି ଭାବେ ରହିଥିଲା ତାଙ୍କର ସମ୍ପର୍କ ଏବଂ କ'ଣ ସବୁ କାରବାର ଚାଲିଥିଲା, ସେ ସବୁର ଖୋଲତାଡ଼ ବର୍ତ୍ତମାନ କରିବ ଇଡି ଏବଂ ପଚରା ଉଚରା ମଧ୍ୟ କରାଯିବ।
କୁହାଯାଉଛି ଖଗେଶ୍ୱରଙ୍କର ବିଜନେସ୍ ପାର୍ଟନର ଥିଲେ ଏବଂ ପୁରା ପରିଚାଳନା ଅବିନାଶ ହିଁ କରୁଥିଲେ ଏବଂ ମନି ଟ୍ରାଞ୍ଜାକ୍ସନ୍ ଯେଉଁ ହେଉଥିଲା ଅବିନାଶଙ୍କ ଆକାଉଣ୍ଟରେ ହେଉଥିଲା। ଇଏ ମୁଖ୍ୟ ପରିଚାଳକ ଏବଂ ଇଡି ହାତରେ ଇଏ ଟଙ୍କା କାରବାରର ତଥ୍ୟ ମଧ୍ୟ ଲାଗିଛି। ନିରଦ ପଟ୍ଟନାୟକ ଆମ ସହିତ ଅଛନ୍ତି, ଇଏ ନେଇକି ଅଧିକ ସୂଚନା ନେବା। ନିରଦ, ଇଏ ଅବିନାଶ ହେଉଛନ୍ତି ଖଗେଶ୍ୱରଙ୍କ ମୁଖ୍ୟ ସହଯୋଗୀ ଏବଂ ଯେତେ ସବୁ ଟ୍ରାଞ୍ଜାକ୍ସନ୍ ହେଉଥିଲା କୁହାଯାଉଛି ତା ଭିତରେ ଇଙ୍କର ଗୋଟେ ବଡ଼ ଭୂମିକା ଥିଲା ଏବଂ ମନି ଟ୍ରାଞ୍ଜାକ୍ସନ୍ କଥା କୁହନ୍ତୁ ବା ଅନ୍ୟ ସବୁ, ଆଉ କ'ଣ ଅଧିକ ସୂଚନା ଅବିନାଶଙ୍କ ବାବଦରେ ମିଳୁଛି?
ଦେଖନ୍ତୁ, ଅବିନାଶ ଯାଇଥିଲେ ଇଡି ଭିତରକୁ କିଛି ସମୟ ପୂର୍ବରୁ, ସେ ପୁଣି ବାହାରିକି ଯାଇଛନ୍ତି। ହୁଏତ ଆଉ ଥରେ ଆସିପାରନ୍ତି। କିଛି କାଗଜପତ୍ର ତାଙ୍କୁ ମଗା ହେଇଥିଲା, ସେ କାଗଜପତ୍ର ଆଣିନାହାନ୍ତି ବୋଧହୁଏ, ସେଥିପାଇଁ ଯାଇଛନ୍ତି। କିଛି ସମୟ ପରେ ଆସି ପୁଣି ପହଞ୍ଚିବେ। ଯାଇଛନ୍ତି ସେ ବାହାରକୁ କୁଆଡ଼େ। ତେଣୁ ଯେଉଁ 15 ଜଣଙ୍କ ନାଁ ରହିଥିଲା ଲିଷ୍ଟରେ, ସେ 15 ଜଣଙ୍କ ଭିତରେ ଅବିନାଶଙ୍କର ମଧ୍ୟ ନାଁ ରହିଥିଲା ଏବଂ ଇଏ ହେଉଛନ୍ତି ସପ୍ତମ ଲୋକ। ଆହୁରି 8 ଜଣ ଅଛନ୍ତି, ସେ 8 ଜଣଙ୍କୁ ମଧ୍ୟ ଆସିବାକୁ ପଡ଼ିବ ଇଡ଼ିରେ ଏବଂ ଇଡ଼ିରେ ଆସି ହାଜର ହେବାକୁ ପଡ଼ିବ। ଯେଉଁ 50 ଜଣିଆ ଲିଷ୍ଟ ତିଆରି ହେଇଛି, ସେଥିରେ 15 ଜଣଙ୍କୁ ଯେଉଁ ସମନ ଯାଇଛି ବୋଲି କୁହାହେଉଛି, ତା ଭିତରେ ଅବିନାଶଙ୍କ ନାଁ ଥିଲା ଏବଂ ଅବିନାଶ କିଛି ସମୟ ପୂର୍ବରୁ ଏଠାରେ ପହଞ୍ଚିଥିଲେ। ଏଠାରେ ପହଞ୍ଚିବା ପରେ ତାଙ୍କୁ ସେ ପ୍ରାୟ 1 ଘଣ୍ଟା କାଳ ରହିଥିଲେ, ତାପରେ ସେ ବାହାରିକି ଯାଇଛନ୍ତି ଏବଂ କୁହାଯାଉଛି ଯେ ସେ କିଛି ଦସ୍ତାବିଜ ତାଙ୍କୁ କୁହାଯାଇଥିଲା ଆଣିବା ପାଇଁ, ସେ ଆଣିନାହାନ୍ତି। ତେଣୁ ବୋଧହୁଏ ଯାଇଥାଇ ପାରନ୍ତି ବୋଲି ଆଶା କରାଯାଉଛି, କାରଣ ଯିଏ ରହିଛନ୍ତି ଖଗେଶ୍ୱର ପାତ୍ରଙ୍କର ଇଏ ହେଉଛନ୍ତି ସହଯୋଗୀ ଏବଂ ଯେଉଁ ସୁପ୍ରିମ ଅଟୋମୋବାଇଲ ଖଗେଶ୍ୱରଙ୍କର ରହିଛି, ଖଗେଶ୍ୱରଙ୍କର ସୁପ୍ରିମ ଅଟୋମୋବାଇଲକୁ ସମ୍ପୂର୍ଣ୍ଣ ଭାବରେ ପରିଚାଳନା ଦାୟିତ୍ୱ ଥିଲା ଏଇ ଯେଉଁ ଚନ୍ଦନଙ୍କର। ୟାଙ୍କ ନାଁ ହେଉଛି ଚନ୍ଦନ, ଡାକ ନାଁ ଚନ୍ଦନ। ଏବଂ ଏ ଚନ୍ଦନକୁ କାହିଁକି ଡାକିଥିଲେ, କ'ଣ ପାଇଁ ଡାକିଥିଲେ, କ'ଣ ପାଇଁ ଛାଡ଼ିଲେ ଏଇଠି? କାରଣ ଆଇଓ ବର୍ତ୍ତମାନ ଆସିନାହାନ୍ତି, ଆଉ କିଛି ସମୟ ପରେ ଆସି ପହଞ୍ଚିବେ। ଯେ ଏ ଅର୍ଚ୍ଚନା ଜଗବନ୍ଧୁଙ୍କର ମାମଲାକୁ ଦେଖୁଛନ୍ତି ଆଇଓ, ସିଏ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ଅନ୍ୟପଟେ ଯଦି ଦେଖିବା, ଅର୍ଚ୍ଚନା ଏବଂ ଯେଉଁ ରହିଛନ୍ତି ଜଗବନ୍ଧୁ, ତାଙ୍କୁ ଆଜି ପ୍ରଡକ୍ସନ୍ ରିମାଣ୍ଡ ଉପରେ ହିୟରିଂ ହେବ, ଯେଉଁ ଶୁଣାଣି ହେବ ଏବଂ ଯେଉଁ ରହିଛି ଏଡିଜେଏମ୍ଙ୍କ କୋର୍ଟରେ ତାଙ୍କର ମାମଲା ରହିଥିଲା, ସେ ମାମଲା ବର୍ତ୍ତମାନ ଇଡି ଯେହେତୁ ନେଲା, ତାହା ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜ୍ କୋର୍ଟରେ ତାଙ୍କର ମାମଲା ଶୁଣାଣି ହେଉଛି। ଆଜି ଶୁଣାଣି ହେବ। ଯଦି ଆଜି ଆବଶ୍ୟକ ପଡ଼େ ପ୍ରଡକ୍ସନ୍ ରିମାଣ୍ଡ ହେବ। ଯଦି ଶୁଣାଣି ପରେ ଆସନ୍ତାକାଲି ପର୍ଯ୍ୟନ୍ତ ରହିବ, ତାହେଲେ ଆଜି ନ ହେଇକି ଆସନ୍ତାକାଲି ହେବ। ତେଣୁ ଆଶା କରାଯାଉଛି ଆଜି ଅପରାହ୍ନରେ ପ୍ରଡକ୍ସନ୍ ରିମାଣ୍ଡ ହେଇପାରେ ଏବଂ ପ୍ରଡକ୍ସନ୍ ରିମାଣ୍ଡ ହେଲା ପରେ ଅର୍ଚ୍ଚନା ଜଗବନ୍ଧୁଙ୍କର ଇଡି ତାଙ୍କୁ ଯେଉଁ ରିମାଣ୍ଡ ପାଇଁ ଆବେଦନ କରିବ ଏବଂ ରିମାଣ୍ଡ 10 ଦିନିଆ ରିମାଣ୍ଡ ଆବେଦନ କରିବ। କେତେ ଦିନ କୋର୍ଟ ଦେଉଛନ୍ତି, ତାଙ୍କୁ ରିମାଣ୍ଡରେ ଛାଡ଼ୁଛନ୍ତି ଇଡି ହାତରେ, ତାକୁ କେବଳ ଦେଖିବାକୁ ବାକି ରହିଲା। ଏ ଯେଉଁ ଅର୍ଚ୍ଚନା ନାୟକ ଏବଂ
ନିରଦ, ନିଶ୍ଚିତ ଭାବରେ ଇଏ ତ ନିଶ୍ଚିତ ଆମେ ଦେଖିବା ଯେ ଆଜି ଯଦି ପ୍ରଡକ୍ସନ ରିମାଣ୍ଡ ହେଉଛି, 10 ଦିନ ରିମାଣ୍ଡ ମାଗୁଛି ଇଡି, ତାହେଲେ କେତେ ଦିନ ମିଳିବ? କାରଣ ଏକଥା ମଧ୍ୟ ଶୁଣାଯାଉଥିଲା ଖଗେଶ୍ୱରଙ୍କୁ ମଧ୍ୟ ତାଙ୍କ ସହିତ ପୁଣି ରିମାଣ୍ଡରେ ନେବାକୁ ଆବେଦନ କରିପାରେ। ଆପଣଙ୍କୁ ଟିକେ ଅଟକେଇବି, ପରବର୍ତ୍ତୀ ଖବର ଯାହା ରହିଛି ତାପରେ ପୁଣି ଥରେ ଫେରିବା ନିରଦଙ୍କ ପାଖକୁ, କାରଣ ଇଏ ଗୋଟେ ପରେ ଗୋଟେ ଫର୍ଦ୍ଦ ନାଗ ଫାଶର ଫିଟୁଛି ଏବଂ ଆଜି ମଧ୍ୟ ଇଡ଼ିରେ ହାଜର ହେଇପାରନ୍ତି ଅର୍ଚ୍ଚନା ଏବଂ ଜଗବନ୍ଧୁ। ଯେଉଁଭଳି ଭାବରେ ନିରଦ ଆମକୁ ସୂଚନା ଦେଉଥିଲେ, ଆଜି ଖୋର୍ଦ୍ଧା ଜିଲ୍ଲା ଏବଂ ଦୌରାଜଜଙ୍କ ସାମ୍ନାରେ ହାଜର କରାଯାଇପାରେ ପ୍ରଡକ୍ସନ ରିମାଣ୍ଡ ପାଇଁ ଯେଉଁଟା କୁହାଯାଉଛି ଏବଂ ପ୍ରଡକ୍ସନ ରିମାଣ୍ଡ ଉପରେ ଶୁଣାଣି ହେବ। ଅର୍ଚ୍ଚନା ଏବଂ ଜଗବନ୍ଧୁକୁ ପ୍ରଡକ୍ସନ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରିଥିଲା ଇଡି, ପୂର୍ବରୁ କରିସାରିଛି ଏବଂ କୋର୍ଟରେ ହାଜର ପରେ ଉଭୟଙ୍କୁ ରିମାଣ୍ଡରେ ଆଣିପାରେ ଏବଂ 10 ଦିନ ରିମାଣ୍ଡରେ ଆଣି ପଚରାଉଚରା କରିପାରେ। ବର୍ତ୍ତମାନ ସୁଦ୍ଧା ଖଗେଶ୍ୱର, ଶ୍ରଦ୍ଧାଞ୍ଜଳି, ଅକ୍ଷୟ ପରିଜା, ଚନ୍ଦନ, ପ୍ରମୋଦ ସ୍ୱାଇଁ ଏବଂ ଆଜି ଅବିନାଶ, ଏ ସମସ୍ତଙ୍କୁ ଜେରା କରିସାରିଛି ଯଦି କହିପାରିବା ଇଡି ଏବଂ ଆଜି ଇଡ଼ିରେ ହାଜର ହେଇଛନ୍ତି ଅବିନାଶ ନୂଆ ମୁହଁ ଭାବରେ। ଏବଂ ପୁଣି ନିରଦଙ୍କ ପାଖକୁ ଯିବା ଏ ନେଇକି ଅଧିକ ସୂଚନା ପାଇବା ପାଇଁ।
ନିରଦ, ଯେମିତି ଆପଣ କହୁଛନ୍ତି ପ୍ରଡକ୍ସନ ରିମାଣ୍ଡ ଆବେଦନ ତ କରିଥିଲା ଏବଂ ଆଜି ହାଜର କରାଯାଇପାରେ ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କ ପାଖରେ ଜଗବନ୍ଧୁ ଏବଂ ଅର୍ଚ୍ଚନାକୁ। ୟା ଭିତରେ ଗୋଟେ ନୂଆ ମୁହଁ ଆସିଛି ଇଏ ଅବିନାଶ, ଏଙ୍କ ସମ୍ପର୍କରେ ଟିକେ ଜାଣିବା। ଏବଂ ମୁଁ ଯେଉଁ କଥା କହୁଥିଲି ଟିକେ ଆଗରୁ ଯେ ସେ କଥା ସେତେବେଳେ ମଧ୍ୟ କୁହାଯାଉଥିଲା ଯେ ଯେତେବେଳେ ଅର୍ଚ୍ଚନା ଜଗବନ୍ଧୁ ଆସିବେ ରିମାଣ୍ଡରେ, ଖଗେଶ୍ୱରଙ୍କୁ ପୁଣି ଥରେ, ଯଦିଓ ତୃତୀୟ ଥର ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ଖାରଜ କରିଦେଇଥିଲେ ସେ ଆବେଦନକୁ, କିନ୍ତୁ ପୁଣି ଥରେ ଆବେଦନ କରିପାରେ। ଏବେ ପୁଣି ଥରେ ଆବେଦନ କରାଯିବ କି ଖଗେଶ୍ୱରଙ୍କୁ ପୁଣି ରିମାଣ୍ଡରେ ଆଣିବା ପାଇଁ?
ନିଶ୍ଚିତ ଭାବରେ ଇଡି ସଦାବେଳେ ଚେଷ୍ଟା କରିବ ଏ ତିନି ଜଣଙ୍କୁ ମୁହାଁମୁହିଁ ସାମ୍ନାସାମ୍ନି ପଚରାଉଚରା କରିବା ପାଇଁ। ଆଉ ଥରେ ବି ଖଗେଶ୍ୱରକୁ 2 ଦିନିଆ ରିମାଣ୍ଡ ମାଗିବ ଇଡି, କିନ୍ତୁ କୋର୍ଟଙ୍କ ଉପରେ ନିର୍ଭର କରୁଛି, କୋର୍ଟ ତାକୁ ଦେବେ ରିମାଣ୍ଡ ନା ଦେବେନି, ସେ ତ କୋର୍ଟ ଉପରେ ନିର୍ଭର କରୁଛି। କିନ୍ତୁ ଇଡି ଅର୍ଚ୍ଚନା, ଜଗବନ୍ଧୁ ଏବଂ ଖଗେଶ୍ୱର ଏ ତିନି ଜଣଙ୍କୁ ରିମାଣ୍ଡ ମାଗିବ ଏବଂ ତା ସହିତ ଶ୍ରଦ୍ଧାଞ୍ଜଳି କି ସମନ ଦେବ। ଶ୍ରଦ୍ଧାଞ୍ଜଳି ମଧ୍ୟ ଆସି ପହଞ୍ଚିବେ। ଆବଶ୍ୟକ ପଡ଼ିଲେ ଯିଏ ରହିଛନ୍ତି ଅକ୍ଷୟ ପରିଜା, ତାଙ୍କୁ ମଧ୍ୟ ଡକାଯାଇପାରେ ଏବଂ ଏମାନଙ୍କ ଠାରୁ ଯେଉଁ ରହିଛି ଆବଶ୍ୟକ ପଡ଼ିଲେ ଯେଉଁ ରହିଛନ୍ତି ପ୍ରମୋଦ ସ୍ୱାଇଁ, ତାଙ୍କୁ ମଧ୍ୟ ଡକାଯାଇପାରେ। କାରଣ ପ୍ରମୋଦ ସ୍ୱାଇଁ ହେଉଛନ୍ତି ପ୍ରଥମ ଲୋକ ଯିଏ ଶିକାର ହୋଇଥିଲେ, ଅର୍ଚ୍ଚନାଙ୍କ ନାଗଫାସର ଶିକାର ହେଇଥିଲେ ଏବଂ ପ୍ରଥମ 2017 ମସିହା ଫେବୃଆରୀ ମାସରେ ତାଙ୍କର ଘର ନେଇଥିଲେ ଏବଂ 7 ମାସ ତାଙ୍କ ଘରେ ରହିଥିଲେ ଏବଂ ସେପ୍ଟେମ୍ବର ମାସରେ ଯେତେବେଳେ ଘର ଛାଡ଼ିବାକୁ କହିଲେ, 2 ମାସର ଦେଇଥିଲେ ଘର ଭଡ଼ା, ଆଉ 5 ମାସର ଦେଲେନି। ଯେତେବେଳେ ସେ ଘର ଛାଡ଼ିବାକୁ କହିଥିଲେ ଏବଂ ଘର ଛାଡ଼ିବା ସମୟରେ ଯାହା ଶୁଣାଯାଉଛି ଯେ ଅର୍ଚ୍ଚନା ତାଙ୍କୁ କୁଆଡ଼େ 20 ଲକ୍ଷ ଟଙ୍କା ଦାବି କରିଥିଲେ ଏବଂ ଯଦି ଟଙ୍କା ନ ଦେବ, ସେତେବେଳେ ଅର୍ଚ୍ଚନା ଅନ୍ତଃସତ୍ତ୍ୱା ଥିଲେ। ଅନ୍ତଃସତ୍ତ୍ୱା ଥିବା ସମୟରେ ଅର୍ଚ୍ଚନା ଦାବି କରିଥିଲେ ଯେଉଁ ଛୁଆଟି ରହିଛି ସେ ଛୁଆଟି ହେଉଛି ପ୍ରମୋଦଙ୍କର। ଏକଥା ମଧ୍ୟ ଶୁଣିବାକୁ ମିଳିଥିଲା ଏବଂ ସେ ସମ୍ପର୍କରେ ଯେଉଁ ମହିଳା ଥାନାରେ ସେତେବେଳେ ଗୋଟେ କେସ୍ ମଧ୍ୟ କରାଯାଇଥିଲା ପ୍ରମୋଦଙ୍କ ନାଁରେ, କିନ୍ତୁ ପ୍ରମୋଦ ଯାହା ଆସି କହିଥିଲେ ଯେ ସେ କେସ୍ ରଫାଦଫା ହେଇଯାଇଛି। କିନ୍ତୁ ଯେତେବେଳେ ଇଡି ଏ ସମ୍ପର୍କରେ ପଚରାଉଚରା କାଲି କରିଥିଲା, ପ୍ରାୟ 10 ଘଣ୍ଟାରୁ 12 ଘଣ୍ଟା ଧରି ଯେତେବେଳେ ପ୍ରମୋଦ ସ୍ୱାଇଁକି ପଚରାଉଚରା କରିଥିଲା, ତଥ୍ୟ ବାହାରକୁ ଆସି ସେ କହିଥିଲେ ଯେ ମୋତେ କେବଳ କେତେ ସମୟ କେତେ ଦିନ ରହିଥିଲେ, କ'ଣ ରହିଥିଲେ ସେ ସମ୍ପର୍କରେ ପଚରାଉଚରା କରିଥିଲେ, ମୁଁ କୌଣସି ଅର୍ଥ ଦେଇନାହିଁ, ମୋର 5 ମାସର ଘର ଭଡ଼ା ବାକି ଥିଲା, ମୁଁ ତାକୁ ଦେବା ପାଇଁ କହିଥିଲି, ସେ ଯଦି ନଦେଲେ ପୋଲିସ ଲଗେଇ ତାଙ୍କୁ ଉଠେଇବାକୁ ବାଧ୍ୟ ହେଲି। ଯଦି ଜଣେ ଘର ଭଡ଼ା ନେଇ 2000
ବିଲକୁଲ ଆପଣ ଖବର ଉପରେ ନିରଦ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଆମେ ଆପଣଙ୍କ ନିକଟକୁ ଫେରିବୁ ଅପଡେଟ୍ ନେବା ପାଇଁ। ନିରଦ ପଟ୍ଟନାୟକ ଆମ ସହିତ ଲଗାତାର ଯୋଡ଼ି ହୋଇଥିଲେ ସିଧାସଳଖ, ଏ ସମ୍ପର୍କରେ ଆମକୁ ସବିଶେଷ ତଥ୍ୟ ଦେଉଥିଲେ।